ଦୈବ ଆଗରେ ଅସହାୟ ଦମ୍ପତି। ସ୍ୱାଭିମାନ ଅଞ୍ଚଳରେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ଭୀମ ଖିଲଙ୍କର ପରିବାର। ପାଞ୍ଚ ପୁଅ ଝିଅ ତାଙ୍କର ପୁରା ପରିବାର, ହେଲେ ସମସ୍ତ ପିଲା ଭିନ୍ନକ୍ଷମ। କିଏ ଶୁଣିପାରୁନି ତ କିଏ ଚାଲିପାରୁନି। ଏହା ସହିତ ତିନି ଝିଅ ଜନ୍ମରୁ ଅନ୍ଧ। ଜୀବନ ଯନ୍ତ୍ରଣାରେ ସଂଘର୍ଷ କରୁଛନ୍ତି ପୁରା ପରିବାର।
ଆଖି ଅଛି, କିନ୍ତୁ ସବୁକିଛି ଅନ୍ଧାର। ପରିବାରର ତିନି ଝିଅ ଭୋଗୁଛନ୍ତି ଏଭଳି ଯନ୍ତ୍ରଣା। ଜନ୍ମରୁ ସମସ୍ତେ ଅନ୍ଧ। ଏଭଳି ଦୁଃଖ ସ୍ଥିତିରେ ଅଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଜାମଯୋଡ଼ି ଗାଁର ଭୀମଖିଲ। 15 ବର୍ଷ ତଳେ ଭୀମ ଓ ରାଧାଙ୍କ ପ୍ରଥମ ଝିଅ ଜନ୍ମ ନେଇଥିଲା। ପରିବାର ଖୁସି ହୋଇଯାଇଥିଲା, କିନ୍ତୁ ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିଲା ଝିଅ। ଏହା ପଛକୁ ପଛ ଆଉ ଚାରି ସନ୍ତାନ ଜନ୍ମ ନେଲେ, କିନ୍ତୁ ସମସ୍ତେ ଭିନ୍ନକ୍ଷମ। ତିନି ଝିଅ ଦେଖିପାରୁନଥିବା ବେଳେ ଗୋଟିଏ ପୁଅର ପାଦର ଗଠନରେ ଅସୁବିଧା ରହିଛି। ଅନ୍ୟପଟେ ଅନ୍ୟ ଜଣେ ପୁଅ ଜନ୍ମରୁ ବଧିର।
ଆମକୁ ଆଙ୍କି ଦିଶେ ନା, ଆମେ ସରକାର ଚାଲାଇଲେ ଆଖା ବୋଲେଇବୁ ବୋଲି କହିଲୁନି। ଆମକେ ପାଞ୍ଚ ଭାଇ ଭଉଣୀ ଯାକ ଦିଶେ ନାହିଁ।
ତାଙ୍କମାନ ଆମେ ପୋଷବାକୁ ବେଶୀ କଷ୍ଟ ଅସୁବିଧା। କୁଲି ବୋଇଲେ କେତେ କୁଲି କରିବି ସାର୍, କେତେ ବୁତ୍ତି କରି କେତେ ଖୁଆଇବି? ତମେ ସରକାର ହେଲେ ମିଶା ଅଲପ ଚାହିଁଲେ ଭଲ ହେଇତା ସାର୍।
ସଚେତନତା ଅଭାବ ସାଙ୍ଗକୁ ଦାରିଦ୍ର୍ୟ ଭୀମଙ୍କ ପରିବାର ପାଇଁ କଷ୍ଟ ନେଇ ଆସିଛି। ସାତ ଜଣିଆ ବଡ଼ ପରିବାରକୁ ପ୍ରତିପୋଷଣ କରିବା ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଭୀମ ଓ ରାଧା। ଭଙ୍ଗା ଝାଟିମାଟି ଘରଟି ହିଁ ତାଙ୍କର ଏକମାତ୍ର ସମ୍ବଳ। ଦିନ ମଜୁରିଆ ଭାବେ ଯାହା ରୋଜଗାର, ସେଥିରେ ଗଣ୍ଡେ ଖାଇ ତଣ୍ଡେ ଜିଉଁଛନ୍ତି ଭୀମଙ୍କ ପରିବାର। ସେମାନଙ୍କ ପାଖରେ ନା ଅଛି ସରକାରୀ ଚାଉଳ, ନା ଭିନ୍ନକ୍ଷମ ଭତ୍ତା। ସବୁଥିରୁ ବଞ୍ଚିତ ହୋଇ ରହିଛନ୍ତି ଉପାନ୍ତ ଅଞ୍ଚଳର ଏହି ଅସହାୟ ପରିବାର।
ଆମେ ବଡ଼େ ଅସୁବିଧା ଅଛୁ ବାବୁ। ଗୋଟେ ଖାଣାଟା, ଗୋଟେ ଚଟା, ଗୋଟେ ଟା ଅନ୍ଧ। ଏ ଝିଅ ମନ ତିନି ଲୋକ ଯାକ ଖୁଆଇବାର ସେ ପାନି ମିଶା ଗାଧୋଇବାର ନା ଜାନତ, ପାନି ଗାଧୋଇବାର, ଖୁଆଇବାର, ବୁଆଇବାର ଆମକୁ କିଛି ଅସୁବିଧା ବାବୁ। କୁଲି କଲେ ସେ ବୁତି କଲେ ସେ ଖୁଆଇବାର ଖାଇसे, କେତେ ବୁତି କରବୁ, କେତେ କୁଲି କରବୁ?
ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ତାଙ୍କେ କୁଲି ବୁତି କଲେ ମଧ୍ୟ ତାଙ୍କୁ ଅଣ୍ଟୁ ନାହିଁ। ସରକାର କିଛି ସହାୟତା କଲେ ଭଲ ହେଇଥାନ୍ତା।
ଏହି ଗରିବ ପରିବାର ପ୍ରତି ଧ୍ୟାନ ଦେବେ କି ପ୍ରଶାସନ? ସରକାରୀ ଯୋଜନାରେ ସାମିଲ ହେବା ସହ ଟିକିଏ ସହାୟତା ହୁଏତ ବଦଳାଇ ଦେବ ଭୀମ ଓ ତାଙ୍କ ଭିନ୍ନକ୍ଷମ ପିଲାଙ୍କ ଭାଗ୍ୟ। ମାଲକାନଗିରି ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।